ଗୁଜୁରାଟରେ ଆକାଶରୁ ଖସି ଜଳିଗଲା ଏୟାର ଇଣ୍ଡିଆ ବିମାନ।
पूरे ही गए होंगे कोई।
ଭିତରେ ଥିଲେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୁଜୁରାଟରୁ ଯାଉଥିଲେ ଲଣ୍ଡନ। ବିମାନରେ ଥିଲେ 242 ଜଣ ଯାତ୍ରୀ। ଆକାଶରୁ ଖସି ପୁରା ବିମାନ ଜଳିଯାଇଛି। ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହୋଇଛି ଏୟାର ଇଣ୍ଡିଆ ବିମାନ। ଜଳି ପୁରା ପାଉଁଶ ହୋଇଯାଇଛି। ବିମାନରେ ଥିଲେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। 242 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ଲଣ୍ଡନ ଯାଉଥିଲା। ଅଳ୍ପ ବାଟ ଉଡ଼ାଣ ଭରିବା ବେଳେ ଆକାଶରୁ ଖସି ପଡ଼ିଛି। ସକାଳୁ ସକାଳୁ ରୂପାଣୀ ଭିଭିଆଇପି ଟିକେଟ୍ ଯୋଗେ ଲଣ୍ଡନ ଯାଉଥିଲେ। ଲଣ୍ଡନରେ ତାଙ୍କର ପହଞ୍ଚିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ ଅଚାନକ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଏମିତି ଦୁର୍ଘଟଣା ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଘଟିଯାଇଛି। ଘର ଉପରେ ଖସି ପଡ଼ିଛି ବିଶାଳ ବିମାନ। ପୁରା ବିମାନରେ ଭର୍ତ୍ତି ହୋଇ ରହିଥିଲା ପେଟ୍ରୋଲ। ଦୁର୍ଘଟଣାରେ କେତେଜଣ ମୃତାହତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି ଆକାଶରୁ କେମିତି ଖସି ପଡୁଛି। ଏ ହେଉଛି ଏୟାର ଇଣ୍ଡିଆ ବିମାନ। ଉଡ଼ି ଉଡ଼ି ଆସି ତଳେ ଖସି ପଡୁଛି। ତଳେ ପଡ଼ିଲା ପରେ ପୁରା ଧ୍ୱଂସ ହୋଇଯାଉଛି। ଏମିତି ଦୃଶ୍ୟକୁ ଦେଖିଲେ ଲାଗୁଛି ଏହି ଦୁର୍ଘଟଣାରେ କେହି ବଞ୍ଚି ନଥିବେ। ଏ ହେଉଛି ଅହମ୍ମଦାବାଦ ବିମାନ ବନ୍ଦର ଦୃଶ୍ୟ। ଏତେ ଜୋରରେ ବିମାନରେ ନିଆଁ ଲାଗିଯାଇଛି କି କଳା ଧୂଆଁ ପୁରା ଆକାଶକୁ ବ୍ୟାପି ଯାଇଛି। ଦୁର୍ଘଟଣା ହୋଇଥିବା ବିମାନର ନାଁ ହେଉଛି AI 171, ଯାହାକି ଲଣ୍ଡନ ଯାଉଥିଲା। ହେଲେ ଉଡ଼ାଣର କିଛି ମିନିଟ୍ ପରେ ବିମାନଟି ଅହମ୍ମଦାବାଦର ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ବର୍ତ୍ତମାନ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ତେବେ ରୂପାଣୀ ପ୍ରକୃତରେ ବିମାନରେ ଥିଲେ କି ନାହିଁ ତାହା ଜଣାପଡ଼ିନାହିଁ। ରୂପାଣୀ ଅଗଷ୍ଟ 16ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ 2022ରେ ରାଜ୍ୟ ନିର୍ବାଚନ ପୂର୍ବରୁ ଇସ୍ତଫା ଦେଇଥିଲେ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.